କଥାରେ ଅଛି, ଭକ୍ତି ଥିଲେ ଭଗବାନଙ୍କ ଦର୍ଶନ ମିଳିଥାଏ। ବେଳେବେଳେ ଭଗବାନ ଭକ୍ତଙ୍କ ପ୍ରେମରେ ବାୟା ହୋଇ ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରସ୍ଥିତ ଚାରିଘରିଆ ମଣିଆ ସାହିର ବାବୁ ମହାନ୍ତିଙ୍କ ଘରେ। ଖବର ଅନୁଯାୟୀ, ଶ୍ରୀ ମହାନ୍ତିଙ୍କ ସ୍ତ୍ରୀ ଯାଜ୍ଞସେନୀ ମହାନ୍ତି ରୋଷେଇ କରୁଥିବା ସମୟରେ ଏକ ବିରଳ ପ୍ରଜାତିର ପ୍ରଜାପତି ଦେଖିଥିଲେ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ପରି ଅବିକଳ ଦେଖାଯାଉଥିଲା।
ମୋ ନାଁ ଯାଜ୍ଞସେନୀ ମହାନ୍ତି। ଆମ ଘର ଭଦ୍ରକ ମଣିସାହି। ଆଉ ମୁଁ ଆଜି 12ଟା ଖଣ୍ଡେ ବେଳେ ରୋଷେଇ କରୁଥିଲା ବେଳେ ମୋ ରୋଷେଇ ଘରେ ମୁଁ ଜଗନ୍ନାଥଙ୍କୁ ଦେଖିଲି। ଆଉ କାଲି ଗହ୍ମା ପୂର୍ଣ୍ଣିମା ଯାଇଛି, ରାକ୍ଷୀ ପୂର୍ଣ୍ଣିମା, ଆଜି ଜଗନ୍ନାଥ ମୋ ଘରେ ବିଜେ କରିଛନ୍ତି। ମୁଁ ଦେଖିକି ବହୁତ ଖୁସି। ଜଗନ୍ନାଥଙ୍କୁ ଦେଖିଲି, ପ୍ରଜାପତି ରୂପରେ ମୁଁ ଜଗନ୍ନାଥଙ୍କୁ ଦେଖିଲି। ମୁଁ ବହୁତ ଖୁସି ଅଛି, କାହିଁକିନା ଜଗନ୍ନାଥ ମୋ ଘରେ ବିଜେ କରିଛନ୍ତି। ମୁଁ ବହୁତ ଖୁସି ଅଛି।
ଏହି ଖବର ପ୍ରସାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ମହାପ୍ରଭୁଙ୍କ ରୂପ ପ୍ରଜାପତିକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସଭିଙ୍କ ମୁହଁରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ବାସୁଦେବପୁର ଏରତାଳ ମୋ ଘର। ଏଠି ମୋ ନଣନ୍ଦ ଘର। ମୁଁ ମୋ ନଣନ୍ଦ ଘରକୁ ଆସିଥିଲି। ନଣନ୍ଦ ଆଗରେ ଦେଖିଲେ, ଦେଖିକି ମୋତେ ଡାକିଲେ, ଭାଉଜ ଆସ ଦେଖିବ ଗୋଟେ ଜଗନ୍ନାଥ, କ'ଣ ତ ଏଇ ଯେଉଁ ପ୍ରଜାପତି ଜଗନ୍ନାଥ ଦେଖିବ। ମୁଁ ଆସିଲି, ଆସି ଦେଖିଲି, ଦେଖିକି ଫଟୋ ଉଠେଇକି ନେଲି, ନେଇକି ସମସ୍ତଙ୍କୁ ଦେଖେଇଲୁ। ଦେଖେଇ ସାରିଲା ପରେ ଆମେ ବହୁତ ଖୁସି। ଗହ୍ମା ପୂର୍ଣ୍ଣିମା ଗଲା, ତା ପରଦିନ ଯେତେବେଳେ ଆମେ ଜଗନ୍ନାଥ ଦେଖିଲୁ ମୋ ନଣନ୍ଦ ଘର ପାଖରେ, ମୁଁ ବହୁତ ଖୁସି। ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ଆଜି ଶନିବାର, ବହୁତ ମୁଁ ଖୁସି ଜଗନ୍ନାଥଙ୍କୁ ଦେଖିକି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।